ଦେବାଶିଷ ପୁରୋହିତ। ବୌଦ୍ଧ ଜିଲ୍ଲାର ତଥା ରାଜ୍ୟର ଲାଇଫ୍ ଲାଇନ୍ ଭାବେ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ପ୍ରକଳ୍ପ ରାଜୁଡ଼ା ଶାସନ ସମୟରୁ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି। ସମସ୍ତ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏକ ନୂତନ ଢଙ୍ଗରେ ଘଣ୍ଟ ବାଦ୍ୟ କରି ରାଜରାସ୍ତାକୁ ଓହ୍ଲାଇଛି। ବର୍ତ୍ତମାନ ଆମେ ଯୁବ ମୋର୍ଚ୍ଚା ତରଫରୁ ଯେଉଁ ତୁଙ୍ଗ ଯୁବ ନେତା ଆମ ଗଣରେ ଅଛନ୍ତି, ରାକେଶ ତ୍ରିପାଠୀ ଏବଂ ସରୋଜ କୁମାର ପ୍ରଧାନ, ଏହି ନେତୃତ୍ୱକୁ ଆଗକୁ କିପରି ନେଇପାରିବେ ଏବଂ ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପକୁ ସଫଳ କରିପାରିବେ, ତାଙ୍କର ଯେଉଁ ନୂଆ ଚିନ୍ତାଧାରା ଅଛି ସେ ସମ୍ପର୍କରେ ବୁଝିବା। ରାକେଶ ବାବୁ, ଆପଣଙ୍କର ଏଇ ଯେଉଁ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ଆଜି ଆନ୍ଦୋଳନ କରିଛନ୍ତି ବା ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି, ଯଦି ସରକାର ଏ ସମ୍ପର୍କରେ ନ ଶୁଣେ, ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ରହିବ?
ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଘଣ୍ଟ ଶୋଭାଯାତ୍ରା ହେଇଥିଲା, ଯେନ୍ଥିରେ କି ଆମେ ଆମର ବୌଦ୍ଧ ଜିଲ୍ଲାର ଯେନ୍ ଶାସକ ଆଉ ପ୍ରଶାସକ ଏମାନଙ୍କୁ ଜଗାବାର ଲାଗି, ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ ଆଉ ତାଙ୍କୁ ଜଗାବାର ଲାଗି ଶୋଭାଯାତ୍ରା ଯାଇଥିଲା। ଆଉ ଗୋଟେ ମେମୋରାଣ୍ଡମ୍ ଆମର ଯୁବ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କୁ ଦିଆଗଲା, ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ର କାମ ଟିକେ ଶୀଘ୍ର କେମିତି ହେବା। ଆପଣମାନେ ଯଦି ଦେଖିବେ ତ ବୌଦ୍ଧଟା ଆମର ଓଡ଼ିଶାର କେନ୍ଦ୍ରରେ ଅଛି, ତ କେନ୍ଦ୍ରର ଆକର୍ଷଣ ସବୁବେଳେ ଅଧିକା ରହିବାର କଥା। କିନ୍ତୁ ଆମର ଯେତିକି ଜନପ୍ରତିନିଧି ଆଜି ତକ ବୌଦ୍ଧକେ ଶାସନ କରି ଆସିଛନ୍ ଆଉ ତାଙ୍କର ନିର୍ଦ୍ଦେଶରେ ଯେନ୍ ପ୍ରଶାସକମାନେ ଇନେ ଅଛନ୍, ରହି ଆସିଛନ୍, ସେମାନଙ୍କର କାର୍ଯ୍ୟକଳାପରେ ଆଜ୍ଞା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁছে ଯେ ଏତେ ଲେଟ୍ କାହିଁକି, କାରଣ କାଣା ଏତେ ଲେଟ୍ର? ତ ସେଟାକେ ବି ଆଜି ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ପଚାରିଲୁ, ସେ ତାଙ୍କୁ ଆମେ ଷ୍ଟାଟିଷ୍ଟିକ୍ ପଚାରିଥିଲୁ, ଆଜ୍ଞା ଆପଣ ଷ୍ଟାଟିଷ୍ଟିକ୍ ମାଧ୍ୟମରେ ଆମକୁ ଜଣାଉନ୍ ଯେ କେତେ କିଲୋମିଟର ଆମର ବୌଦ୍ଧ ଜିଲ୍ଲାରେ ଆସୁଛେ, କେତେ କିଲୋମିଟର କାଣା ଷ୍ଟାଟସ୍। ସେ କହିବାର ଲାଗି ସେଟା ମନା କଲେ।
ନିଜ ଅଞ୍ଚଳର ବିକାଶ ପାଇଁ ବିରୋଧୀ ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଜନସାଧାରଣ ଆଲୋଚନାରୁ ବୌଦ୍ଧ ଜିଲ୍ଲାର ବିରୋଧୀ ଦଳ ଠିକ୍ ଭାବେ ନଥିବାରୁ ଏହା ଆଗେଇ ପାରୁନାହିଁ ବୋଲି ଜନସାଧାରଣଙ୍କ ଆଲୋଚନା। ଏ ସମ୍ପର୍କରେ ଆମେ ବୁଝିବା ଯୁବନେତା ସରୋଜ ପ୍ରଧାନଙ୍କ ଠାରୁ।
ଦେଖନ୍ତୁ, ଆଜି ଆମର ଯୁବ ମୋର୍ଚ୍ଚା ତରଫରୁ ଗୋଟେ ଘଣ୍ଟ ଶୋଭାଯାତ୍ରା ହେଇଥିଲା। ଆମର ଚୁକ୍ତି ମୁତାବକ କେନ୍ଦ୍ର ରାଜ୍ୟ ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା, ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବେ, କେନ୍ଦ୍ର ସରକାର ରେଳ ଲାଇନ୍ କାମ କରିବା କଥା। ଶହ ଶହ କୋଟି ଟଙ୍କା କେନ୍ଦ୍ର ସରକାର ବଜେଟରେ ଅନୁଦାନ ଦେଇଥିଲେ ମଧ୍ୟ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥକୁ ଓଡ଼ିଶା ସରକାର ଜାଣିଶୁଣି ଜମି ଦେଉନାହାନ୍ତି। ବିଶେଷ କରି ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ କାମ ପୁରା ସ୍ଲୋ ହେଉଛି। ଆପଣ ଆମ ପଡ଼ୋଶୀ ଜିଲ୍ଲାରେ ଜମି ଅଧିଗ୍ରହଣ ହେଇକି ଜୋରସୋରରେ କାମ ଆଗେଇ ଚାଲିଛି। ଆପଣ ଖୋର୍ଦ୍ଧାଠୁ ସୁନାଖଳା ପର୍ଯ୍ୟନ୍ତ ରେଳ ଲାଇନ୍ ଗଡ଼ି ସାରିଲାଣି, ଦଶପଲ୍ଲା ପର୍ଯ୍ୟନ୍ତ କାମ ଜୋରସୋରରେ ଚାଲିଛି। ବଲାଙ୍ଗୀର ବିଛୁପାଲି ପର୍ଯ୍ୟନ୍ତ ରେଳ ଚାଲିଲାଣି। ସୋନପୁର ଜିଲ୍ଲାରେ ସବୁ ଜମି ଅଧିଗ୍ରହଣ ସରିଲାଣି, କିନ୍ତୁ ବୌଦ୍ଧ ଜିଲ୍ଲାରେ 98ଟା ଗାଁରୁ ବର୍ତ୍ତମାନ 12ଟି ଗାଁରେ ଜମି ଅଧିଗ୍ରହଣ ହେଇଛି। ଏଠାରେ ଆମର ଯେଉଁ ସ୍ଥାନୀୟ ନେତା, ରାଜନେତା ତଥା ପୂର୍ବତନ ମନ୍ତ୍ରୀ, ବିଧାୟକ ଜମି ଅଧିଗ୍ରହଣ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲେ, କିନ୍ତୁ ଜାଣିଶୁଣିକି ସେ ବୌଦ୍ଧ ଜିଲ୍ଲାକୁ ଜମି ଅଧିଗ୍ରହଣ କାମ କରୁନାହାନ୍ତି। ଅଳ୍ପ କେତୋଟି ଜଙ୍ଗଲ ଜମିକି ହ୍ୟାଣ୍ଡଓଭର କରିଦେଇଛନ୍ତି ଆଉ ଛୋଟ ଛୋଟ ଗାଁ କେତେଟା ବର୍ତ୍ତମାନ ଅଧିଗ୍ରହଣ ହେଇଛି। ଏଠି ଯେ ଜିଲ୍ଲାପାଳ ଅଛନ୍ତି, ପୂର୍ବରୁ 3 ବର୍ଷ ପୂର୍ବରୁ ଆପଣମାନେ ଜାଣିଥିବେ, ମହୋତ୍ସବରେ ଜିଲ୍ଲାପାଳ ଗୋଟେ ବଡ଼ ବୋର୍ଡ଼ ମାରିଥିଲେ ଯେ ରେଳ ଲାଇନ୍ ଗଡ଼ିବ, ଏଠି ଷ୍ଟେସନ ହେବ, ସେଠି ଷ୍ଟେସନ ହେବ, ଆଉ ଆପଣମାନେ ରେଳ ଲାଇନ୍ ବହୁତ ଶୀଘ୍ର ଦେଖିବେ ବୋଲି ଦିବା ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ଗୋଟେ ପରେ ଗୋଟେ ଜିଲ୍ଲାପାଳ ବଦଳି ହେଉଛନ୍ତି, କେହି ବି ମାନେ ଏଇ ଲ୍ୟାଣ୍ଡ ଆକ୍ୱିଜିସନକୁ ଗୁରୁତ୍ୱ ଦେଉନାହାନ୍ତି। ଏଠାରେ ବର୍ତ୍ତମାନ 3 ମାସ ହେଲା ବର୍ତ୍ତମାନ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଜଏନ୍ କରିଛି, ତାକୁ ସେମିତି ସ୍ଥାନ ହିସାବରେ ବସାଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ପାୱାର ଦିଆହେଇନି। 3 ମାସ ହେଲା କୌଣସି କାମ ଅଗ୍ରଗତି ନାହିଁ। ତେଣୁ ଆମେ ବିରୋଧୀ ଦଳ ହିସାବରେ ତ ଯାହା କରିକି ଅନେକ ଥର ଥରେ ଜଣେଇଲୁଣୁ, ଦାବିପତ୍ର ଦେଲୁଣୁ, କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ବୋଲନ୍ତୁ, ରାଜନେତା ବୋଲନ୍ତୁ, ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆଜି ଘଣ୍ଟ ଶୋଭାଯାତ୍ରା ହେଇଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜୋରଦାର କରିବୁ ଏ ଆନ୍ଦୋଳନକୁ। ରାଜରାଜୁଡ଼ା ଅମଳରୁ ଏ ଲାଇନ୍ ପ୍ରସ୍ତାବିତ ହେଇଥିଲେ ମଧ୍ୟ ଆମେ ପିଲାଦିନୁ ଶୁଣୁଛୁ, ଆମର ଅଜା ଅମଳରୁ, ବାପା ଅମଳରୁ ଯେ ରେଳ ଲାଇନ୍ ହେବ, କିନ୍ତୁ ଆମେ ବି ଯଦି ବୁଢ଼ା ହେବା ଲାଗି ବସିଲୁ, ରେଳ ଲାଇନ୍ କାମ ଚାଲିଛି, ବହୁତ ସ୍ଲୋ ଚାଲିଛି। ତେଣୁ ଆମେ ବି ଦେଖିପାରିବୁନି ଆମ ଜୀବନ କାଳ ଭିତରେ ସନ୍ଦେହ କରୁଛୁ।
ତେଣୁ ବାଧ୍ୟ ହେଇକି ଆଜି କାର୍ଯ୍ୟକ୍ରମକୁ ଯୁବ ମୋର୍ଚ୍ଚା ମାନେ ନେଇଥିବାର କାର୍ଯ୍ୟକ୍ରମକୁ ଆମେ ଏଇ ଭାରତୀୟ ଜନତା ଦଳକୁ ଆମର ଯେଉଁ ଯେତିକି ଅଛନ୍ତି ନେତାମାନେ ସମସ୍ତେ ସାହାଯ୍ୟ କରୁଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଜୋରସୋର କରିବୁ।
ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ଚେଷ୍ଟା ଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କର ଏହି ଯୋଜନା ପ୍ରତି ଅଧିକ ଭାଗିଦାରୀ ରହିଛି। ଯେହେତୁ ଭାରତୀୟ ଜନତା ପାର୍ଟି ଏଠାରେ ବିରୋଧୀ ଦଳ ଭୂମିକା ଗ୍ରହଣ କରୁଥିଲେ ମଧ୍ୟ କେନ୍ଦ୍ରରେ ଶାସନ କରୁଛି ବିଜେପି ଦଳ, ଆମେ ପଚାରି ବୁଝିବା ଯେ କେନ୍ଦ୍ର ସରକାରଙ୍କ ପାଖରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କ'ଣ ଚାପ ପକାଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇପାରିବେ?
ଦେଖନ୍ତୁ, ଦୁଇଟା କଥା, କେନ୍ଦ୍ରର ବି ସାହାଯ୍ୟ ଦରକାର, ଓଡ଼ିଶା ସରକାରଙ୍କ ଦରକାର। ଓଡ଼ିଶା ସରକାର ଜମି ଦେଲା ପରେ କେନ୍ଦ୍ର ସରକାର ନୁହଁ। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସରେ ଅଛି। ତ ବହୁ ଜିଲ୍ଲାରେ ଜାଣିଶୁଣିକି ଜିଲ୍ଲାପାଳ ଆଉ ଯିଏ ଆମର ଅଛନ୍ତି ରାଜନେତା, ସ୍ଥାନୀୟ ନେତା, ସେମାନଙ୍କର ମଧୁଚନ୍ଦ୍ରିକା ପାଇଁ ଆଜି ଦିନ ମନ୍ଥର ହେଇଛି। ତ ଆମେ ଆଜି ଯୁବ ମୋର୍ଚ୍ଚା ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ଆମେ କେବଳ ଓଡ଼ିଶା ସରକାରକୁ ଚାପ ପକାଉନି, ଏଥି ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ବି କରିଛୁ। ଆମେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲୁ, ଲିଖିତ ଭାବରେ ଆମର ରେଳମନ୍ତ୍ରୀ ଯିଏ ଅଛନ୍ତି ପୀୟୁଷ ଗୋୟଲଙ୍କୁ ବି ଦିଆହେଇଛି। ତ କେନ୍ଦ୍ରରେ ଏଥିରେ ବର୍ତ୍ତମାନ କହିଲେ ଅବହେଳା କିଛି ନାହିଁ। ଆମେ ତ ଜମି ଦେଇନି, ଜମି ଦେଲା ପରେ ଯଦି ସ୍ୱ ପ୍ରୋଗ୍ରେସ ହୁଏ କାମରେ, କେନ୍ଦ୍ର ସରକାର ଅବହେଳା ନାହିଁ। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଅଛି ପ୍ରିଲିମିନାରୀ ଷ୍ଟେଜରେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ବହୁତ ସ୍ଲୋ ଚାଲିଛି। ତ ବର୍ତ୍ତମାନ ଯେଉଁ ସ୍ଲୋରେ ଚାଲିଛି, 100 ବର୍ଷ ପର୍ଯ୍ୟନ୍ତ ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ସରିବ ନାହିଁ। କାହିଁକି ଜିଲ୍ଲାପାଳ ଯେଉଁ ଆଜି ବର୍ତ୍ତମାନ ଉତ୍ତର ଦେଲେ, ଆପଣମାନେ ଜାଣିଥିବେ, ପ୍ରେସ୍ ଆମେ ଯେଉଁ ଦେଲୁ ଲିଖିତ ଭାବରେ ଦେଲା ବେଳକୁ ରାଜ୍ୟପାଳକୁ ଯେ 2000 ଜମି ଏକର ହେଲାଣି ଜଙ୍ଗଲ ଜମି ଅଧିଗ୍ରହଣ। ତ ଆମର 110 କିଲୋମିଟରରେ ଆମର ମାତ୍ର 200 କେତେ ଏକର ଜଙ୍ଗଲ ଜମି ଅଛି। ଜିଲ୍ଲାପାଳ ତଥ୍ୟ ଭିତ୍ତିକ କଥା ଦେଉନାହାନ୍ତି, ଆମକୁ ଭୁଆଁ ବୁଲିବା ପାଇଁ ଏଣୁ ତେଣୁ ଉତ୍ତର ଦେଲେ। ତ ଜାଣି ଶୁଣିକି ବହୁତ ଜିଲ୍ଲାକୁ ବୈମାତୃକ ମନୋଭାବ ଦେଖାଉଛନ୍ତି ଓଡ଼ିଶା ସରକାର। ଲ୍ୟାଣ୍ଡ ଆକ୍ୱିଜିସନ୍ କି ପଇସା ମଧ୍ୟ ନ ଦିଆଯାଉନି, ତାର ଯେଉଁ ଲ୍ୟାଣ୍ଡ ମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ଦେଇଛି ତାକୁ ମଧ୍ୟ ପାୱାର ଦିଆଯାଉନି। ତ ଏଥି ହେତୁ ଯୁବ ମୋର୍ଚ୍ଚା ପୂର୍ବରୁ ମଧ୍ୟ ଏଇ ଜେନେରାଲ ଇଲେକ୍ସନ ପୂର୍ବରୁ ଗୋଟେ ଜିଲ୍ଲା ବନ୍ଦ କରିଥିଲା। ଆଜି ବି କିଛି ଘଣ୍ଟଘୋଡ଼ା ଯେଉଁ ଘଣ୍ଟ କାର୍ଯ୍ୟକ୍ରମ କରିଛି, କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଶୋଇଛି, ତାକୁ ଉଠାଇବା ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଥିଲେ। ଆଗାମୀ ଦିନରେ ଯଦି ଏଇ ଆମର ପ୍ରଶାସନ, ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ନାଇଁ ଦେବେ, ତ ନିଶ୍ଚିତ ଭାବରେ ଆମେ ବହୁତ ଜିଲ୍ଲାକୁ ବନ୍ଦ କରିଦେବୁ ଏବଂ ଏଠି ଯେଉଁ ଜିଲ୍ଲାପାଳ ଅଛନ୍ତି ତାଙ୍କର ଏଠି ଅଫିସ ମଧ୍ୟ ବନ୍ଦ କରିଦେବୁ, ତାଙ୍କ କାର୍ଯ୍ୟକ୍ରମ ଠପ୍ କରିଦେବୁ।
ଆପଣଙ୍କର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗରେ ନିଶ୍ଚିତ ଭାବେ କିଛି ତ୍ରୁଟି ରହିଥିବା ଜଣାପଡ଼ୁଛି, ଯାହାଫଳରେ ଜନସାଧାରଣ ପାଖେ ପ୍ରଭାବ ପଡ଼ିନାହିଁ, ଯାହାଫଳରେ ବାରମ୍ବାର ସେହି ରାଜ୍ୟ ସରକାର କୁହନ୍ତୁ, ବିଜୁ ଜନତା ଦଳ କୁହନ୍ତୁ, ତାର ପ୍ରତିନିଧି ଏଠାରେ ନିର୍ବାଚିତ ହେଉଛନ୍ତି। ଏତେ ସମସ୍ୟା ଥିବା ସତ୍ତ୍ୱେ ନିଶ୍ଚିତ ଭାବେ ବିରୋଧୀ ଜନସାଧାରଣଙ୍କ ପାଖରେ ପ୍ରଭାବ ପକାଇ ପାରୁନାହିଁ, ଯାହାଫଳରେ ଗତ ସାଧାରଣ ନିର୍ବାଚନରେ ଆପଣ ବିଫଳ ହେଲେ।
ଗତ ସାଧାରଣ ନିର୍ବାଚନରେ ବିଫଳ ହେଲେ ହଁ ଠିକ୍ ଅଛି, ଆମର ବିଜୟ ହେଇନି, କିନ୍ତୁ ଆପଣ ଯଦି ଭୋଟର ସଂଖ୍ୟା ଦେଖିବେ, ଭାରତୀୟ ଜନତା ପାର୍ଟି ବୌଦ୍ଧ ନିର୍ବାଚନ ମଣ୍ଡଳୀ ହେଉ କି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଆଶାନୁପାତ ଭାବରେ ଭୋଟର ସଂଖ୍ୟା ବଢ଼ିଛି। ଜମାରୁ 10,000 ଗୋଟେ ଜାଗାରେ, ୱିଦିନ୍ 10,000 ବୌଦ୍ଧ ନିର୍ବାଚନ ମଣ୍ଡଳୀ, ଆଉ ସେଟା ୱିଦିନ୍ 5,000 କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପରାଜୟ ହେଲା। କିନ୍ତୁ ଆପଣ ଯଦି ଦେଖିବେ ତ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆକର୍ଷଣ କେତେ ହେଇଛି ତାକୁ ଦେଖନ୍ତୁ। 2019କୁ ଯଦି ଆପଣ କରୁଛନ୍ତି, 2014 ଇଲେକ୍ସନଟାକୁ ବି ବେଞ୍ଚମାର୍କ କରନ୍ତୁ, ତାପରେ ଦେଖନ୍ତୁ ଲୋକେ ଭାରତୀୟ ଜନତା ପାର୍ଟି ଆଡ଼େ କେତେ, ମାନେ ଭାରତୀୟ ଜନତା ପାର୍ଟି ବିମୁଖୀ କେତେ ଜଣ ହେଲେଣି। ତ ଏଇଟା ନିଶ୍ଚୟ ପାର୍ଟିକୁ ଶକ୍ତିଶାଳୀ କରିଛି। ଆଉ ଏଇ ବଳରେ, ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଷ୍ଟ୍ରେଙ୍ଗଥେନ୍ ହେଇଛି ବହୁତ ଜିଲ୍ଲାରେ, ଏଇ ବଳରେ ହିଁ ଆମେ ସବୁ ଆନ୍ଦୋଳନ ନେଇକରି ଉପସ୍ଥାପନ କରିବୁ। ଆଉ ଧୀରେ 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 ଯୁବ ସମାଜ, ବିଶେଷ କରି ଯୁବ ସମାଜ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇଯାଉଛନ୍ତି। ଆପଣ ଦେଖିଥିବେ ନୂଆ ବହୁତ ଜଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଲେଣି 18ରୁ 25 ବର୍ଷ ମଧ୍ୟରେ। ଏଇମାନେ ହିଁ ମଙ୍ଗ ଧରିବେ ବିକାଶର ଜିଲ୍ଲାର। ତ ଆନ୍ଦୋଳନ କରିବା ପାଇଁ ଯଦି ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ବିଫଳ ହେଇଛି, ତ ଆଜି ପର୍ଯ୍ୟନ୍ତ ସଫଳ ହେଇଛି, ଆଗାମୀ ଦିନରେ ଆହୁରି ସଫଳ ହେବ। ଖାଲି ଗୋଟେ ଅନୁରୋଧ, ଯେଉଁ ଆମେ ଏ ଯେଉଁ ଅଭିଯୋଗ କରୁଛୁ ଯେ ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଅବହେଳା, ସ୍ଥାନୀୟ ଜନପ୍ରତିନିଧିମାନଙ୍କର ଇଚ୍ଛା ଶକ୍ତିର ଅଭାବକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁନୁ, ତ ମୋ ମତରେ ଏଇଟା ଭୁଲ। କାରଣ ଆପଣମାନେ ଦେଖିଥିବେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ, ବୌଦ୍ଧ ନିର୍ବାଚନ ମଣ୍ଡଳୀରେ 2 2 ମାସ, 3 3 ମାସ ଧରିକି ପଦଯାତ୍ରା ଚାଲିଲା। ସେଇ ପଦଯାତ୍ରାରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ, ଯାହାର ଫଳ ଆମକୁ ଏତେ ଭୋଟରେ କନଭର୍ଟ ହେଇଥିଲା। ତ ଲୋକେ ବୁଝୁଛନ୍ତି, ଠିକ୍ ଅଛି, ଯେତିକି ଲୋକଙ୍କୁ ବୁଝେଇବା କଥା ଆମେ ବୁଝେଇ ପାରିଲୁନି, ଆମେ ବିଫଳ ହେଇଛୁ, କିନ୍ତୁ ଲୋକେ ବୁଝିଛନ୍ତି, ଭାରତୀୟ ଜନତା ପାର୍ଟିକୁ ତାଙ୍କର ମ୍ୟାଣ୍ଡେଟ୍ ବି ଦେଇଛନ୍ତି।
ଆଗକୁ ପୌର ନିର୍ବାଚନ ଆସୁଥିବା ବେଳେ ରାଜନୈତିକ ଦଳ ନିଜର ଫାଇଦା ହାସଲ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ ହେଉଛି ସମଗ୍ର ରାଜ୍ୟର ଏକ ମୁଖ୍ୟ ସମସ୍ୟା ଯେ ଏହି ସମସ୍ୟାକୁ ନେଇ ରାଜ୍ୟ ସରକାର ବାଧା ସୃଷ୍ଟି କରୁଥିବା ବେଳେ ବିଜେପି ଦଳ ଯେଉଁ ପଦକ୍ଷେପ ନେଇଛି, ଏହା ନିଶ୍ଚିତ ଭାବେ ଜଣାଯାଏ ଯେ ପୌର ନିର୍ବାଚନକୁ ଆଖି ଦୃଷ୍ଟିରେ ରଖିକିରି ଯଦି ଏହା ହୁଏ, ତାହେଲେ ନିଶ୍ଚିତ ଭାବେ ଜନସାଧାରଣ କ'ଣ କହିବେ, ସେ ସମ୍ପର୍କରେ ମତାମତ ରଖିବେ।
ଦେଖନ୍ତୁ, ବର୍ତ୍ତମାନ ପୌର ନିର୍ବାଚନ ଆସିନାହିଁ, ଆଗାମୀ ଦିନରେ କେବେ ହେବ ବି ଆମକୁ ଜଣାନାହିଁ। ତ ବର୍ତ୍ତମାନ ଏଇଟା ଗୋଟେ ବୌଦ୍ଧ ଜିଲ୍ଲାର ଗୋଟେ ମୌଳିକ ସମସ୍ୟା ରେଳ ଲାଇନ୍। ଆଉ ଯଦି କହିବେ ପୌର ନିର୍ବାଚନ, ବହୁତ ଏନ୍ଏସିରେ ବହୁତ ପ୍ରକାର ଇସ୍ୟୁ ଅଛି, ଯେଉଁଟାକି ସରକାରୀ ଦଳ ତାଙ୍କର ଯିଏ ଥିଲେ ପଦରେ ଚେୟାରମ୍ୟାନ୍ କାମରେ ଅବହେଳା କରିଛନ୍ତି, ଲୋକଙ୍କର ମୌଳିକ ସମସ୍ୟା ପୂରଣ କରିନାହିଁ। ପିଇବା ପାଣି ନାହିଁ। ଆପଣଙ୍କର ଦେଖୁଛନ୍ତି, ବର୍ତ୍ତମାନ ଶୁଣୁଥିବେ, ଯେଉଁଟା ଆପଣଙ୍କର କମ୍ପୋଷ୍ଟ ଅଛି, ଯଦି ମାନେ ତାଙ୍କର ୟାର୍ଡ଼ ବନେଇଛନ୍ତି ଟାଉନ୍ ମଝିରେ। ଆଉ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, ରେସନ କାର୍ଡ଼ କୁହନ୍ତୁ, ସବୁଥିରେ ଦୁର୍ନୀତି, କଳା କଳା ଦୁର୍ନୀତି। ତ ଆମ ଆଗାମୀ ଦିନରେ ପୌର ନିର୍ବାଚନରେ ଅନେକ ଇସ୍ୟୁ ଆମେ ବାହାର କରିବୁ। ଆଉ ବର୍ତ୍ତମାନ ଆମେ ଆଜି ଯେଉଁ ଆପଣଙ୍କ ଯେଉଁ କହୁଛନ୍ତି ଏଇଟା ପୌର ନିର୍ବାଚନ, ଏଇଟା ପୌର ନିର୍ବାଚନ ନାହିଁ, ଆମ ଜିଲ୍ଲାର ମୌଳିକ ସମସ୍ୟା ପାଇଁ କରିଥିଲୁ। ଆଗାମୀ ଦିନରେ ଆମେ ଆମ ଦଳ ତରଫରୁ ନିଶ୍ଚିତ ଭାବେ ପୌର ନିର୍ବାଚନ ପ୍ରସ୍ତୁତ ହୋଇ କାର୍ଯ୍ୟକ୍ରମ ହାତକୁ ନେବୁ।
ଆଲୋଚନାରେ ଭାଗ ନେଇଥିବା ଯୁବନେତା ସରୋଜ ପ୍ରଧାନ ଏବଂ ରାକେଶ ତ୍ରିପାଠୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।